ନମସ୍କାର, ମୁଁ ମେଘା। ହିନ୍ଦୁସ୍ତାନ କରିଡର ନ୍ୟୁଜ୍ ରୁମ୍କୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଖବର।
ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ ୟୁ ୟୁ ଲଲିତ। ୟୁ ୟୁ ଲଲିତଙ୍କ ନାମକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ସୁପାରିଶ କରିଛନ୍ତି ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଅଛନ୍ତି ଏନ୍ ଭି ରମଣା। ଚଳିତ ମାସରେ ଅବସର ନେବେ ଜଷ୍ଟିସ୍ ରମଣା। ପରମ୍ପରା ଅନୁସାରେ ଅବସରପ୍ରାପ୍ତ ଚିଫ୍ ଜଷ୍ଟିସ୍ ନୂତନ ଚିଫ୍ ଜଷ୍ଟିସ୍ଙ୍କ ନାମ ସୁପାରିଶ କରିଥାନ୍ତି। ଚଳିତ ବର୍ଷ ଅଗଷ୍ଟ 26 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା। ଆସନ୍ତା 27 ତାରିଖରେ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଲଳିତ। ଚଳିତ ମାସ 26 ତାରିଖରେ ଜଷ୍ଟିସ୍ ରମଣା ଅବସର ନେଉଥିବାରୁ ଲଳିତ ତାଙ୍କ ସ୍ଥାନ ନେଇପାରନ୍ତି। ତେବେ ଜଷ୍ଟିସ୍ ଲଳିତ ମାତ୍ର 74 ଦିନ ପାଇଁ ପ୍ରଧାନ ବିଚାରପତି ହେବା ନେଇ ସୂଚନା ମିଳୁଛି। ସେ ଆସନ୍ତା ନଭେମ୍ବର 8 ତାରିଖରେ ଅବସର ଗ୍ରହଣ କରିବେ। ଲଳିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ମଧ୍ୟ ଶୁଣାଇଛନ୍ତି। Bureau report, Hindustan corridor.
ଆଜି ପାଇଁ ଏତିକି। ନମସ୍କାର।